ଜଳୁଛି ସାରା ଓଡ଼ିଶା, ଆକାଶରୁ ଅଗ୍ନି ବର୍ଷା। ଆହୁରି 3 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ 5ରୁ 8 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ସକାଳ 8ଟାରୁ ଅସହ୍ୟ ହେଉଛି ଖରା ଏବଂ ଗରମ, ତା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଭୁବନେଶ୍ୱରରେ ସକାଳ 8:30 ସୁଦ୍ଧା ତାପମାତ୍ରା 32 ଡିଗ୍ରୀ ସେଲସିୟସ ପାର କରିଛି। ରାଜଧାନୀରେ ରେକର୍ଡ ହୋଇଛି 66% ଆର୍ଦ୍ରତା। ତେବେ ଯାହା ଜଣାପଡୁଛି, 10ଟା ପରେ ଅସହ୍ୟ ହୋଇପଡୁଛି ଖରା ତାତି ଏବଂ 11:30 ବେଳକୁ ପାରଦ ଡେଇଁ ଯାଉଛି 40 ଡିଗ୍ରୀ। ପଶ୍ଚିମ ଓଡ଼ିଶା ଆକାଶରୁ ନିଆଁ ପିଣ୍ଡୁଳା ଖସୁଛି। ଗତକାଲି ପଶ୍ଚିମ ଓଡ଼ିଶାର 8ଟି ସହରରେ ତାପମାତ୍ରା 44 ଡିଗ୍ରୀ ସେଲସିୟସ ପାର କରିଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଆଜି ପାଇଁ 8ଟି ଜିଲ୍ଲା କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ଏବଂ ତା ପରଦିନ ପାଇଁ ମଧ୍ୟ ଏହି 8ଟି ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଖରା ସାଙ୍ଗକୁ ଏହି ସମୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ମଧ୍ୟ ସମ୍ଭାବନା ରହିଛି। 15 ତାରିଖ ପରେ ପାଗରେ ପରିବର୍ତ୍ତନ ହୋଇପାରେ। ମୌସୁମୀ ଆସିଲେ ତାତି ଏବଂ ଗରମରୁ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ନିହାତି ଭାବରେ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ରହୁଛି, ଅନେକ ସମୟରେ ଦେଖିବାକୁ ମିଳୁଛି ଏବଂ ଗତକାଲିର ଯାହା ଆମେ ଚିତ୍ର ମଧ୍ୟ ଦେଖୁଥିଲୁ, 44 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛି। ବର୍ତ୍ତମାନ ସମୟରେ ପାଖାପାଖି 12ଟା 5 ହେଲାଣି। କ'ଣ ରହିଛି ଗରମର ଅନୁଭବ, କେମିତି ରହିଛି ଏବଂ ବର୍ତ୍ତମାନ ସମୟରେ ରାସ୍ତାଘାଟ ତ ଜନଶୂନ୍ୟ ହୋଇପଡ଼ିଥିବ?
ନିହାତି ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ଖରାର ତାତି ରହିଛି ଏବଂ ବର୍ତ୍ତମାନ ଆମେ ଆପଣ ଯେଉଁ କହିଲେ ଯେଉଁଭଳି ଭାବରେ କି କେଉଁଭଳି ଭାବରେ ଖରା ଜନଶୂନ୍ୟ, ନିହାତି ଭାବରେ ପଛଆଡ଼େ ଦେଖିପାରୁଥିବେ କେଉଁଭଳି ଭାବରେ ଜନଶୂନ୍ୟ। 12ଟା ସୁଦ୍ଧା, ଏବେ 12ଟା 5 ହେଇଛି ଏବଂ 12ଟା 5 ସୁଦ୍ଧା ଏଭଳି ଭାବରେ ଜନଶୂନ୍ୟ ଦେଖାଯାଉଛି ସହର ବଜାର ଏବଂ ଲୋକ କାଁ ଭାଁ ଲୋକ ରହୁଛନ୍ତି ଏବଂ ଯେଉଁମାନେ ବି ରହୁଛନ୍ତି ସେମାନେ ମୁଣ୍ଡରେ ଗାମୁଛା, ଜୋତା, ଛତା ଏସବୁ ପିନ୍ଧି ବାହାରୁଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ଜନଶୂନ୍ୟ ଦେଖାଯାଉଛି। ଏଭଳି କି ଯେଉଁ ପଶୁପକ୍ଷୀମାନେ ମଧ୍ୟ ରହିଛନ୍ତି, ଯେଉଁ ଗାଈ ଗୋରୁ ହେଲା, ଯେଉଁ ବାହାରେ ବୁଲୁଛନ୍ତି, କୁକୁର, ଗାଈ ଗୋରୁ, ଏମାନେ ମଧ୍ୟ ବାହାରୁ ବାହାରିବାର ବାହାରୁ ନାହାନ୍ତି। ଗଛ ଛାଇ ତଳେ ଗାଈ ଗୋରୁମାନେ ନେଉଛନ୍ତି। ତେବେ ଲୋକମାନେ ବି ଖରାରୁ ବଞ୍ଚିବା ପାଇଁ ଟିକେ ଗଛ ଛାଇ ମଧ୍ୟ ଖୋଜୁଛନ୍ତି। ଦିନ ସକାଳେ, ଆଜି ସକାଳେ ମଧ୍ୟ ଟିକେ କୋହଲା ପାଗ ରହିଥିଲା ଝାରସୁଗୁଡ଼ାରେ ଏବଂ ହାଲକା କିଛି ସମୟ ପର୍ଯ୍ୟନ୍ତ ବର୍ଷା ହାଲକା ହୋଇଥିଲା, କିନ୍ତୁ ସକାଳ 8ଟା ପରେ ଖରାର ପ୍ରକୋପ ବଢ଼ିଲା।
ଏବଂ ଖରାର ପ୍ରକୋପ, ତାତିର ପ୍ରକୋପ ବଢ଼ି ଚାଲିଛି। ତେଣୁ ଯେଉଁମାନଙ୍କର ଜରୁରୀ ରହୁଛି ସେମାନେ ବାହାରକୁ ବାହାରୁଛନ୍ତି। ସ୍ଥାନୀୟ ପ୍ରଶାସନ କିଛି ନିହାତି ଭାବରେ ବ୍ୟବସ୍ଥା କରୁଛି କି, ଯେଉଁଭଳି ଭାବରେ ଅଂଶୁଘାତ ଜନିତ ଇଏ ସଂଖ୍ୟା ଆମେ ରୋକିପାରିବା, ତା ଉପରେ ସଚେତନ କରାଯାଉଛି କି ଲୋକଙ୍କୁ? ଲୋକ ନିଜେ ସଚେତନ ରହିଛନ୍ତି କି? ଇଏ ସମ୍ପର୍କରେ କ'ଣ ସୂଚନା ରହୁଛି? ବ୍ୟବସ୍ଥା କିଛି ଦେଖୁଛନ୍ତି କି ଆପଣ?
ନିହାତି ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଅଂଶୁଘାତର ମୁକାବିଲା କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଏକ ସ୍ୱତନ୍ତ୍ର ୱାର୍ଡ ମଧ୍ୟ କରାଯାଇଛି। ଯେଉଁମାନେ ଅଂଶୁଘାତ ଜନିତ କିଛି ହେବ, ତାଙ୍କୁ ସିଧାସଳଖ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ ଏବଂ ସେଠାରେ ତାଙ୍କର ପରୀକ୍ଷା, ତାଙ୍କର ଚିକିତ୍ସା କରାଯିବ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେଉଁ ବେଲପାହାଡ଼ ଏବଂ ବ୍ରଜରାଜନଗର ରହିଛି, ବ୍ରଜରାଜନଗରରେ ଏମସିଏଲ୍ର ଯେଉଁ ହସ୍ପିଟାଲ ରହିଛି ସେଠାରେ ମଧ୍ୟ ଅଂଶୁଘାତର ଏକ ସ୍ୱତନ୍ତ୍ର ୱାର୍ଡ କରାଯାଇଛି। ସେଭଳି ଭାବରେ ବେଲପାହାଡ଼ ଅଞ୍ଚଳରେ ଯେଉଁ ଟିଆର୍ଏଲ୍ କୋରସାକି ଯେଉଁ ପ୍ଲାଣ୍ଟ ରହିଛି, ତାର ଯେଉଁ ପ୍ରାଇଭେଟ ହସ୍ପିଟାଲ ରହିଛି ସେଠାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ଭାବରେ ଅଂଶୁଘାତ ଏଇ ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଯେଉଁ ଆସୁଛନ୍ତି, ପଦାକୁ ବାହାରୁଛନ୍ତି, ତାଙ୍କ ପାଇଁ ବିଭିନ୍ନ ସ୍ଥାନରେ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଜଳଛତ୍ର ମାନ ଖୋଲାଯାଇଛି। ଜଳଛତ୍ରରେ ପାଣି ପିଉଛନ୍ତି ଲୋକମାନେ ଏବଂ ଯେଉଁମାନେ
ବିଲକୁଲ, ଇଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆହୁରି 3 ଦିନ ଭୀଷଣ ଗ୍ରୀଷ୍ମ କୋପ ଜାରି ରହିବ ଏବଂ 8ଟି ଜିଲ୍ଲା ମଧ୍ୟରେ ଝାରସୁଗୁଡ଼ା ମଧ୍ୟ ରହିଛି ଏବଂ ଇଏ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ଦେଇଛି। ବର୍ତ୍ତମାନ ସମୟରେ ଲୋକଙ୍କୁ ଅଧିକ ଟିକେ ସଚେତନ ରହିବାକୁ ପଡ଼ିବ ବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।